ଦେଖନ୍ତୁ, ଆମେ କେବଳ ସାଧାରଣ ଜନତାଙ୍କ ପାଖରେ ଆଶୀର୍ବାଦ ମାଗିବା କଥା। ପ୍ରଚାର ତ ସାଧାରଣ ଜନତା କରୁଛି, କାରଣ ଇଏ ନିର୍ବାଚନ 24 ବର୍ଷ ଧରିକି ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରୁଥିବା ଗୋଟେ ଅନ୍ୟାୟୀ ସରକାର, ଗୋଟେ ଅହଙ୍କାରୀ ସରକାର ବନାମ ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କ ଭିତରେ ଇଏ ଯୁଦ୍ଧ ହେଉଛି ଏବଂ ପ୍ରଚାରରେ ନିଜେ ଜନତା ଓହ୍ଲେଇ ସାରିଛି। ଆମେ ତ କେବଳ ଆଶୀର୍ବାଦ ଭିକ୍ଷା କରୁଛୁ ଜନସାଧାରଣଙ୍କର ଆଶୀର୍ବାଦ ପାଇଁ। ଦେଖନ୍ତୁ, ଷ୍ଟାର ପ୍ରଚାରକ ଭାରତୀୟ ଜନତା ପାର୍ଟିର ଇଏ ଏକ ନିର୍ବାଚନ ପ୍ରକ୍ରିୟାରେ ଗୋଟେ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଖାଲି ଷ୍ଟାର ପ୍ରଚାରକ ସୂଚୀ ଜାରି କରାଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଷ୍ଟାର ପ୍ରଚାରକ ହେଉଛନ୍ତି ଏ ସାଧାରଣ ଜନତା। ଝାରସୁଗୁଡ଼ାର ସାଧାରଣ ଜନତା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ।
ତେବେ ଲୋକଙ୍କ ସମର୍ଥନ କେମିତି ରହିଛି?
ଦେଖନ୍ତୁ, ଲୋକେ, ମୁଁ କହିଲି, ଲୋକେ ନିଜେ ଏ ନିର୍ବାଚନ ଲଢୁଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଇଏ ନିର୍ବାଚନ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକଙ୍କର ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ସୁନ୍ଦର ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା ଏବଂ ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା ନିର୍ମାଣ ପାଇଁ ଝାରସୁଗୁଡ଼ାର ସାଧାରଣ ଜନତା ଇଏ ନିର୍ବାଚନ ଲଢୁଛନ୍ତି।
ବିଜୟ ସୁନିଶ୍ଚିତ?
ଦେଖନ୍ତୁ, ଗୋଟିଏ ପଟେ ଜନତା ଜନାର୍ଦ୍ଦନ ଏବଂ ଗୋଟିଏ ପଟେ 24 ବର୍ଷର ଅନ୍ୟାୟୀ ସରକାର। ଆପଣ ନିଜେ ଅନୁମାନ ଲଗାନ୍ତୁ ଏଠି ବିଜୟ କାହାର ହେବ।